ପଲ୍ଲବୀ, ତୁ ବହୁତ ଥକି ପଡ଼ିଲା ଭଳି ଜଣା ପଡୁଛୁ, ନୁହେଁ ଦିଦି?
ହଁ, ତମେ ଏକଦମ ଠିକ କହୁଛ ମମତା। ପଲ୍ଲବୀ, ତୁ ତ ସେଇଠି ବସିଥିଲୁ, ଏଠି କାହିଁ ଚାଲି ଆସିଲୁ? ଚାଲ ଚାଲ, ବସିବୁ ଚାଲ।
ଏଇଠି ବସ୍।
ନିଅ ଦିଦି, ତମେ ଆସିବା ଆଗରୁ ତମ ପାଇଁ ଚା ଓ ସ୍ନାକ୍ସ ମୁଁ ରେଡି କରିକି ରଖିଥିଲି।
ଦେଖୁଛୁ ତ ମମତା, ପଲ୍ଲବୀ କେତେ ଥକି ପଡୁଛି। ଦିନ ସାରା ଏତେ କାମର ପ୍ରେସର, ତାପରେ ପୁଣି କାଲି ରାତିରେ ସେ ଠିକସେ ଶୋଇ ନଥିବ ନା।
ହଁ ଦିଦି, କାଲି ବହୁତ ଡେରି ରାତି ପର୍ଯ୍ୟନ୍ତ ତା ରୁମରୁ ମ୍ୟୁଜିକ୍ ବି ଶୁଣା ଯାଉଥିଲା।
ଆରେ ତୁ ଆମକୁ ଏମିତି ଦେଖୁଛୁ କ'ଣ? ଚା ପି, ଚା ଥଣ୍ଡା ହେଇଯିବ।
ହଁ, ପିଇବି।
ଏ ଦି ଜଣଙ୍କର ହଠାତ୍ ମୋ ପ୍ରତି ଏତେ ପ୍ରେମ କାହିଁକି ଉଛୁଳି ପଡୁଛି? ମୁଁ ଠିକ୍ ବୁଝିପାରୁଛି। ଆପଣ ଦି ଜଣ ଏମିତି ସ୍କୁଲ ଛୁଆଙ୍କ ଭଳି ବିହେଭ୍ କାହିଁ କରୁଛନ୍ତି? ଏତେ ଫୁସୁର ଫାସୁର କାହିଁକି? ଆଦର୍ଶ ଆଉ ମୋ ଭିତରେ ସବୁକିଛି ଠିକ୍ ହେଲା କି ନାହିଁ ମୋତେ ସିଧା ସିଧା ପଚାରୁନାହାନ୍ତି।
ହଁ, ଯଦି ତୁ ଜାଣିପାରୁଛୁ ତାହେଲେ କହନା, ତମ ଦି ଜଣଙ୍କ ଭିତରେ ଯୋଉ ତୁ ତୁ ମେ ମେ ଲାଗିଥିଲ ସେସବୁ ଠିକ୍ ହେଇଗଲା ନା?
ହଁ, ଏବେ ସବୁ ଠିକ୍। ଦି ଶାଶୁ ମା ଯାକ ଜାଣିବାକୁ ଚାହୁଁଛନ୍ତି ଏମାନେ କେତେବେଳେ ଜେଜେମା ହେବେ। ବହୁତ ଦୁଷ୍ଟ ହେଉଛନ୍ତି ଦି ଜଣ ଯାକ। ରୁହ, ଆହୁରି ଛଟପଟ କରାଉଛି ଏମାନଙ୍କୁ।
ମା, ଖୁଡ଼ି, ଦେଖ ତମମାନଙ୍କ ପାଇଁ ସମ୍ବଲପୁରରୁ ମୁଁ କ'ଣ ଆଣିଛି। ଆରେ ବାବା, ସମ୍ବଲପୁରୀ ଶାଢ଼ୀ। ଏଇଟା ତମ ପାଇଁ ମା, this is for you. Pallavi, ଏଇଟା ତମ ପାଇଁ, ଆଉ ଏଇଟା ହେଉଛି ଭାଉଜଙ୍କ ପାଇଁ।